ପାଟଣା_କୁ_ଉପଖଣ୍ଡ_ମାନ୍ୟତା_ଦାବୀନେଇ_ମୁଖ୍ୟମନ୍ତ୍ରୀ_ଙ୍କୁ_ଦାବିପତ୍ର। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ପାଟଣା ମୁଖ୍ୟାଳୟଠାରେ ଉପଖଣ୍ଡ ଘୋଷଣା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ହୋଇଛି। ପାଟଣା ବିଧାୟକ ଅକ୍ଷୟ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ କେନ୍ଦୁଝର ସର୍କିଟ ହାଉସରେ ପାଟଣା ଏବଂ ସାହାରପଡ଼ା ବିକାଶ ମଞ୍ଚର ଏବଂ ଦୁଇ ବ୍ଲକର ଲୋକପ୍ରତିନିଧି, ବୁଦ୍ଧିଜୀବୀ ଓ ରାଜନୈତିକ ଦଳର ରାଜନେତାଙ୍କ ଦସ୍ତଖତ ସହ ଦାବିପତ୍ରକୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଦାନ କରାଯାଇଛି। ଏହି ଦାବିପତ୍ରକୁ ମୁଖ୍ୟମନ୍ତ୍ରୀ ମାଝୀ ଗ୍ରହଣ କରିବା ସହ ଏହା ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ପାଟଣା ସାହାରପଡ଼ା ବିକାଶ ମଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ବିକାଶ ମଞ୍ଚର ସଭାପତି ସମାଜସେବୀ ଇଞ୍ଜିନିୟର ବିଦ୍ୟାଧର ଦାସ, ଅଜୟ କୁମାର ଦାସ, ବିଜୟରତ୍ନ ପତିଙ୍କ ସହ ପାଟଣା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକ, ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ରାଧାକାନ୍ତ ମହାନ୍ତ, କଂଗ୍ରେସ ସାଂସଦ ପ୍ରାର୍ଥୀ ଇଞ୍ଜିନିୟର ବିନୋଦ ବିହାରୀ ନାୟକ, ପୂର୍ବତନ ବିଧାୟକ ଜଗନ୍ନାଥ ନାୟକ, ପାଟଣା ସାହାରପଡ଼ା ବିକାଶ ମଞ୍ଚର ଯୁଗଳ କିଶୋର ଦାସ, ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ନାୟକ, ସାହାରପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଗୌତମ ନାୟକ, ରବୀନ୍ଦ୍ର ନାୟକ, ଲକ୍ଷ୍ମଣ କୁମାର ଦାସ, ଦୁର୍ଗାଚରଣ ନାୟକ ପ୍ରମୁଖ ସାମିଲ ଥିଲେ। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।